से कर गए तुम, बातों बातों रंग खुद के सारे मुझ में भर गए तुम। रहना यूं ही सामने हर पल यहाँ, ब्यूटीफुल लगे सारा जहां, ब्यूटीफुल नहीं तू सा यहाँ, अब तू है जहाँ मैं हूँ वहाँ।
ବାରେ ବାह ଅରୁନ୍ଧତୀ, ତୁମେ ତ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ପୁରା ରେଡ଼ି ହେଇଯାଇଛ। Thank you ma'am. ଆଚ୍ଛା ହଉ, କିଛି ଦିନ ପରେ ତ ଆମର ଫଙ୍କସନ୍ ଅଛି, ତୁମେ ତା ପାଇଁ ଠିକ୍ସେ ରେଡ଼ି ହେଇଯାଇଥାଅ। ଆଜ୍ଞା ମ୍ୟାମ୍, ମୁଁ ରେଡ଼ି ଅଛି। Next day. ପେଟ ବି କାଟୁଛି। କ'ଣ ହେଇଛି ମୋର? ସେଦିନ ମୋ ସାଙ୍ଗ କହୁଥିଲା ତାର ବି ଏମିତି କ'ଣ ହେଇଥିଲା। ତୁ କ'ଣ ବହୁତ ବଡ଼ ଗୋଟେ ରୋଗ ହେଇଛି, କ'ଣ ମରିଯିବି, ଅପରେସନ୍ ହବ? ନା ନା ନା, ଘରେ କାହାକୁ କହିବି, କିଏ ଶୁଣିବ? ହଁ, ସେଦିନ ପୂଜା କହୁଥିଲା ତାର ବି ଏମିତି ହୁଏ। ମା, ମା। ହଁ, କ'ଣ ହେଲା? ମା, ମା, କ'ଣ ହେଲା କହୁନୁ? ମା, ଆରେ ଏ କ'ଣ? ମା, ପୂଜା କହୁଥିଲା ତାର ବି ମୋ ଭଳିଆ ତାର ବି ହେଇଥିଲା। ତାର ଯେତେବେଳେ ହେଇଥିଲା ତାକୁ ତା ଘର ଲୋକ ଅଲଗା ରୁମ୍ରେ ଶୁଏଇଥିଲେ, ଅଲଗା ରୁମ୍ ବି ରହିବା ପାଇଁ ଦେଇଥିଲେ, ଅଲଗା ରୁମ୍ରେ ଖାଇବା ପାଇଁ ଦେଇଥିଲେ। ମା, ମୁଁ ବି କ'ଣ ପୂଜା କରିବା ପାଇଁ ଯାଇପାରିବିନି? ବାପାଙ୍କ ସହ ଖାଇପାରିବି? ଅଲଗା ରୁମ୍ ବି ରହିବା ପାଇଁ ଦେଇଥିଲେ, ଅଲଗା ରୁମ୍ରେ ଖାଇବା ପାଇଁ ଦେଇଥିଲେ। ମା, ମୁଁ ବି କ'ଣ ପୂଜା କରିବା ପାଇଁ ଯାଇପାରିବିନି? ବାପାଙ୍କ ସହ ଖାଇପାରିବିନି? ଭାଇ ସହ ଖେଳିପାରିବିନି? ତୁମମାନଙ୍କ ସହ ଶୋଇପାରିବିନି? ଏକା ସହ ବସି ଖାଇପାରିବାନି? କିଛି ଭୁଲ କରିଛି କି ମା? ମୋ ସହ କିଛି ଭୁଲ ହେଇଛି କି? ମୁଁ ଅଛୁଆଁ ହେଇଛି କି ମା? ମୁଁ ଅଛୁଆଁ ହେଇଛି କି? ଅଛୁଆଁ ହେଲି କି ମା? ନାଇଁ ରେ ମା, ସେମିତି କିଛି ନୁହଁ। ସେସବୁ ପୁରୁଣା କାଳରେ ହେଉଥିଲା। ଏବେ ତ ତୁ ବଡ଼ ହେଲୁ, ଏବେ ତୁ ନାରୀ ହେବାର ସୌଭାଗ୍ୟ ପାଇଲୁ। ଆଉ ଏଇଟା ଗୋଟେ ପାପ ନୁହଁ କି ତୁ ଅଛୁଆଁ ନୁହଁ। ମା, ତାହେଲେ ସମସ୍ତେ କାହିଁକି ସେମିତି କୁହନ୍ତି ଯେ ପୂଜା କରିବାକୁ ଯାଇପାରିବିନି, କାହା ସହ ଭଲସେ ହସି ଖେଳି ପାରିବିନି, ଭଲସେ ମିଶି ପାରିବିନି? ସେସବୁ ପୁରୁଣା ଯୁଗର ଲୋକମାନେ କହୁଥିଲେ, କିନ୍ତୁ ଏବେ ସେସବୁ ନୁହଁ, ସେସବୁ ପୁରୁଣା ରହିଯାଇଛି। ଏବେ ତୁ ସେସବୁ ତାହା ହେଇଥିଲେ ମଧ୍ୟ ସବୁ କିଛି କରିପାରିବୁ। ଯାହା ଗୋଟେ ସାଧାରଣ ଝିଅ କରିପାରିବୁ, ସେସବୁ ତୁ ବି କରିପାରିବୁ। ସତରେ ମା, ମୁଁ ଅଲଗା ରହିବିନି, ଅଲଗା ଶୋଇବିନି ତା ସହ ତାପରି? ଆରେ ନା ବୋକି, ସେମିତି କିଛି ନୁହଁ। ତୁ ବି ପୂଜା କରିବାକୁ ଯାଇପାରିବୁ, ତୁ ବି ଡ୍ୟାନ୍ସ କ୍ଲାସ୍ ଯାଇପାରିବୁ। ଆଉ ଏ କ'ଣ ଏମିତି ବସୁଛୁ? ଜଲ୍ଦି ପ୍ରିପେୟାର ହେ, କିଛି ଦିନ ପରେ ପରା ତାର ଫଙ୍କସନ୍ ଅଛି। ହେଲେ ମା, ମା କ'ଣ? ତୁ କ'ଣ ଜାଣିନୁ? କ'ଣ ମା? ଆରେ ବୋକି, ଏଇଟା ପାପ ନୁହଁ କି କିଛି ନୁହଁ। ତୁ ଜାଣିଛୁ, ଆମେ ଯେଉଁ ରଜ ପର୍ବ ପାଳନ କରୁଛୁ, ଖାସ୍ ତାହାର ମହତ୍ଵ ହେଉଛି ଏଇଆ। ରଜ ପର୍ବ ଦିନ ବି ମାତା ବସୁମତୀ ରଜଶୀଳା ହୁଅନ୍ତି ବା ରଜବତୀ ହୁଅନ୍ତି, ଯାହାଦ୍ୱାରା କି ଆମ ପୃଥିବୀ ରଜବତୀ ହୁଏ ଏବଂ ଏହା ପରେ ପରେ ଆମ କୃଷକ ଭାଇମାନେ ଫସଲ ଚାଷ କରିଲେ ଆମ ପୃଥିବୀ ଫସଲରେ ପରିପୂର୍ଣ୍ଣ।